आज ही सब्सक्राइब करें और अपने पसंदीदा शोज का आनंद लें।
ରେଖା, ମୁଁ ବହୁତ ଦିନ ହେଲାଣି ତମ ବର୍ଥଡେ କେମିତି ସଜେଇକି ସେଲିବ୍ରେଟ୍ କରିବି ବୋଲି ଭାବିଥିଲି। ଆଶା କରୁଛି ତମକୁ ଏସବୁ ବହୁତ ପସନ୍ଦ ଆସିବ। ମୁଁ ଜାଣିଛି ମୁଁ ତମକୁ ବହୁତ ହଇରାଣ କରିଛି, ମୋ ପାଇଁ ତମ ମନକୁ ବହୁତ କଷ୍ଟ ହେଇଛି, ମୋ ପାଇଁ ତମେ ବହୁତ କାନ୍ଦିଛ, କିନ୍ତୁ ମୁଁ ତମ ଜୀବନରେ ଆଉ ଦୁଃଖ ଆସିବାକୁ ଦେବିନି। ଆଗକୁ ତମେ ସବୁବେଳେ ବହୁତ ଖୁସିରେ ରହିବ। ତମ ମୁହଁରେ ପୁଣି ଥରେ ସେ ହସଟା ଆଣିବା ପାଇଁ ମୁଁ ସବୁ ଚେଷ୍ଟା କରିବି।
ଭାଇ, ତୁ ଏଠି କଣ କରୁଛୁ? ସୀତାମା ଭିତରକୁ ଆସୁଛନ୍ତି, ମୁଁ ତାଙ୍କୁ ଏବେ କାରରୁ ଓହ୍ଲେଇବାର ଦେଖିଲି।
ହଁ, ମୁଁ ଭିତରକୁ ଯାଉଛି।
ଭାଇ, ଏବେ କଣ କରିବା? ଆମେ ଏତେ ସବୁ ପ୍ଲାନ୍ କଲା ପରେ ବି ସବୁ କିଛି ବର୍ବାଦ ହେଇଗଲା। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତୋର ରେଖା ଭାଉଜଙ୍କ ସହିତ ଝଗଡ଼ା କରିବା କଣ ଦରକାର ଥିଲା? ଶୁଣୁ, ତୁ ଯଦି ଭାଉଜଙ୍କୁ ଏମିତି ରାଗିକି କହିନଥାନ୍ତୁ ନା, ତାହେଲେ ଭାଉଜ କାଲି ସେଠିକି ନିଶ୍ଚୟ ଆସିଥାନ୍ତେ।
ମୋର ରାଗିବା ବା ନ ରାଗିବା ରେଖାଙ୍କ ଉପରେ କୌଣସି ପ୍ରଭାବ ପକେଇବନି ଶୁଭ୍ରା। ସତ କଥା ହେଉଛି ଯେ ରେଖା କେବେ ବି ସୀତାମାଙ୍କ କଥା ଅବମାନନା କରନ୍ତିନି। ସେ ନିଶ୍ଚୟ ହସ୍ପିଟାଲରେ ନ ରହିବା ପାଇଁ ସୀତାମାଙ୍କ କଥା ଦେଇକି ଆସିଛନ୍ତି, ସେଥିପାଇଁ ଏଠୁ ଚାଲିଗଲେ।
ତୁ ଇଏ କଣ କହୁଛୁ ଭାଇ? ତା ମାନେ ଭାଉଜ କଣ କାଲି ବି ଏଠିକି ଆସିବେନି?
ମୁଁ ତ କାଲି ତାଙ୍କୁ ନିଶ୍ଚୟ ଦେଖା କରିବି, ଆଉ ତା ସହିତ ତାଙ୍କ ବର୍ଥଡେ ବି ସେଲିବ୍ରେଟ୍ କରିବି।
ହେଲେ କେମିତି?
ସେଇ ଓଭର ସ୍ମାର୍ଟ ଓକିଲ ସାହାଯ୍ୟରେ।
ତୁ କୋଉ ଓକିଲଙ୍କ ବିଷୟରେ କହୁଛୁ କହିଲୁ?
ମାନେ ରେଖାଙ୍କ ସେଇ ବେଷ୍ଟ ଫ୍ରେଣ୍ଡ ଆଉ ତୋର ସେଇ ନୂଆ ସାଙ୍ଗ ଯାହା ନାମ ମୁଁ ପାଟିରେ ଧରିବାକୁ ଚାହୁଁନି।
ମାନେ ସୁନୀଲଙ୍କ ସାହାଯ୍ୟରେ?
ହଁ, ସେଇ।
ହ୍ୟାଲୋ ସୁନୀଲ, ଭାଉଜ କଣ କହିଲେ? ଭାଉଜ ରାଜି ହେଇଗଲେ ତ?
ଶୁଭ୍ରା, ରେଖା ପୁଣି ମୋ କଥାରେ ରାଜି ହେବେନି, ଏଇଟା କ'ଣ କେବେ ହେଇପାରିବ କି?
ମାନେ ସୁନୀଲ, ଭାଉଜ ମାନିଗଲେ ତ?
ଅଫକୋର୍ସ ସେ ମାନିଗଲେ।
Thank you Sunil, thank you so much.
ଶୁଣ ଶୁଭ୍ରା, ମୋର ତମ ଉପରେ ବହୁତ ଭରସା ଅଛି ବୋଲି ତମ କଥା ମାନି ମୁଁ ଏସବୁ କରୁଛି, କିନ୍ତୁ ତମେ ମୋତେ ଗୋଟେ ସତ କଥା କହିଲ, ଏଥିରେ ଭାଗ୍ୟଙ୍କର କିଛି ଇନଭଲଭମେଣ୍ଟ ନାହିଁ ତ?
ନା ସୁନୀଲ, ଭାଗ୍ୟ ଭାଇର ତ ରେଖା ଭାଉଜଙ୍କର ବର୍ଥଡେ ବିଷୟରେ ମନେ ବି ନାହିଁ। ମୁଁ ତ ଏସବୁ କେବଳ ଜେଜେଙ୍କ ଖୁସି ପାଇଁ କରୁଛି। ଆକ୍ଚୁଆଲି ଦେଖିବାକୁ ଗଲେ ରେଖା ଭାଉଜ ବି ଆମ ପାଇଁ କେତେ କଷ୍ଟରେ ଦିନ କାଟିଛନ୍ତି ନା, ତ ସେଥିପାଇଁ ଜେଜେ ଚାହୁଁଛନ୍ତି ଯେ ତାଙ୍କୁ ତାଙ୍କ ବର୍ଥଡେରେ ଖୁସି କରିବା ପାଇଁ।
ଆଚ୍ଛା, ଓକେ, ଠିକ୍ ଅଛି। ହଉ ତାହେଲେ ମୁଁ ଏବେ ଫୋନ୍ ରଖୁଛି। Good night, bye.
Good night.
Om Shri ଗୁରୁଭ୍ୟୋ ନମଃ।
ବୋଉ, କଣ ହେଇଛି? କିଏ ଆସିବାର ଅଛି କି? ତୁ ଏମିତି ବାରମ୍ବାର ଗେଟ୍ ଆଡ଼କୁ କାହିଁ ଦେଖୁଛୁ?
ଯାହାର ଆସିବା କଥା ସେ ଆସିଗଲାଣି। ରେଖା, ତତେ ମୋ ସରପ୍ରାଇଜ କେମିତି ଲାଗିଲା? ଆରେ ଶିଖା, ତୁ ଏଇଠି କାହିଁ ଠିଆ ହେଇ ରହିଛୁ? ଆସ, ଭିତରକୁ ଆସ। ବସ, ତୋ ଭଉଣୀ ପାଖେ ବସ।
ବାପାଙ୍କୁ ସେ ରୁମ୍ ଭିତରକୁ ମୁଁ ହିଁ ନେଇକି ଯାଇଥିଲି, ଆଉ ସେଠି ନିଆଁ ବି ଲଗେଇଥିଲି ମୁଁ। ଏସବୁ ନା ମୁଁ କେବଳ ତତେ ଫସେଇବା ପାଇଁ କରିଛି। ଏମିତିରେ କି ତତେ ଘରୁ ବାହାର କରିବାରୁ ବି ପଛେଇବେ। ରେଖାକୁ ଭାଗ୍ୟଠାରୁ ଦୂରେଇବା ପାଇଁ ନା ମୁଁ ସେ ସବୁ କିଛି କରିଛି ଯୋଉଟା ମୋ ଦ୍ୱାରା ସମ୍ଭବ ହେଇପାରିଛି।
କଣ ସବୁ ଆଜି ଯାଏଁ କରିଛନ୍ତି?
ବହୁତ କିଛି କରିଛି।
ମଙ୍ଗଳ ହଉ।
ଆସନ୍ତୁ ନାନା, ଆପଣ ଛାଡ଼ି ଦେଇ ଆସିବେ।
ରେଖା, କ'ଣ ହେଲା? ତୁ ମତେ ଏମିତି ଆଶ୍ଚର୍ଯ୍ୟ ହେଇକି ଅନେଇଛୁ କ'ଣ ପାଇଁ? ମୁଁ କ'ଣ କିଛି ଭୁଲ କହିଲି କି?
ତୋର ମୋ ବର୍ଥଡେ କଥା ମନେ ଥିଲା ନାନୀ?
ଶିଖା, ଠାକୁରଙ୍କ ପ୍ରସାଦ ସବୁ ବାଣ୍ଟିବାର ଅଛି, ତୁ ମୋତେ ସେ କାମରେ ଟିକେ ସାହାଯ୍ୟ କରିପାରିବୁ କି? ଯେହେତୁ ଆଜି ରେଖାର ଜନ୍ମଦିନ, ମୁଁ ତା ହାତରେ କୌଣସି କାମ କରିବାକୁ ଚାହୁଁନି।
ବୋଉ, ଜନ୍ମଦିନ ହେଲା ତ କ'ଣ ହେଲା, ମୁଁ କ'ଣ ଏଇ ଛୋଟ କାମ ସବୁ କରିପାରିବିନି?
ତୁ ଜମା ବି ବ୍ୟସ୍ତ ହନି, ମୁଁ ଅଛି ନା, ମୁଁ ଯାଇକି ବୋଉକୁ ସାହାଯ୍ୟ କରିଦେବି।
ଭାଗ୍ୟଙ୍କର କ'ଣ ମୋ ବର୍ଥଡେ କଥା ମନେ ନାହିଁ?
ଆଚ୍ଛା ରେଖା, ତୁ ଆଜି ଜନ୍ମଦିନ ପାଇଁ କ'ଣ ସବୁ ପ୍ଲାନ୍ କରୁଛୁ? ମାନେ ତୋ ବର୍ଥଡେ ଆଜି ଆମେ ସେଲିବ୍ରେଟ୍ କରିବା ନା ନାହିଁ?
ନା।
ମାରେ, ତୁ ଟିକେ ସେପଟୁ ପରିବା ବାସ୍କେଟଟା ନେଇ ଆସିବୁ। ଶୁଣେ, ସୁନୀଲ ଆଜି ରେଖା ପାଇଁ ଗୋଟେ ସରପ୍ରାଇଜ ପାର୍ଟି ପ୍ଲାନ୍ କରିଛନ୍ତି, କିନ୍ତୁ ସେଇଟା ରେଖାକୁ ଏବେ ଯାଏ ଜଣା ହେଇନି।
ଏଇଟା ତ ଗୋଟେ ବହୁତ ଭଲ ଖବର, ଆଉ ଏଇ ଖବରଟା ମୋତେ କିଛି ବି କରି ଭାଗ୍ୟଙ୍କ ପାଖରେ ପହଞ୍ଚେଇବାର ଅଛି।
ରେଖା, ମୁଁ ବହୁତ ଦିନ ହେଲାଣି ତମ ବର୍ଥଡେ କେମିତି ସଜେଇକି ସେଲିବ୍ରେଟ୍ କରିବି ବୋଲି ଭାବୁଥିଲି। ଆଶା କରୁଛି ତମକୁ ଏସବୁ ବହୁତ ପସନ୍ଦ ଆସିବ। ମୁଁ ଜାଣିଛି ମୁଁ ତମକୁ ବହୁତ ହଇରାଣ କରିଛି, ମୋ ପାଇଁ ତମ ମନକୁ ବହୁତ କଷ୍ଟ ହେଇଛି, ମୋ ପାଇଁ ତମେ ବହୁତ କାନ୍ଦିଛ, କିନ୍ତୁ ମୁଁ ତମ ଜୀବନରେ ଆଉ ଦୁଃଖ ଆସିବାକୁ ଦେବିନି। ଆଗକୁ ତମେ ସବୁବେଳେ ବହୁତ ଖୁସିରେ ରହିବ। ତମ ମୁହଁରେ ପୁଣି ଥରେ ସେ ହସଟା ଆଣିବା ପାଇଁ ମୁଁ ସବୁ ଚେଷ୍ଟା କରିବି।
ଭାଇ, ତୁ ଏଠି କ'ଣ କରୁଛୁ? ସୀତାମା ଭିତରକୁ ଆସୁଛନ୍ତି, ମୁଁ ତାଙ୍କୁ ଏବେ କାରରୁ ଓହ୍ଲେଇବାର ଦେଖିଲି।
ହଁ, ମୁଁ ଭିତରକୁ ଯାଉଛି।
ଆରେ ବାह, ଏଇଠି ତ ବହୁତ ସୁନ୍ଦର ଭାବେ ସଜା ହେଇଛି। ରେଖା ବି ଏସବୁ ଦେଖିଲେ ବହୁତ ଖୁସି ହେଇଯିବ।